Okay, good evening everyone. Previous କ୍ଲାସରେ କ'ଣ ଦେଖିଥିଲେ ପିଲେ ନା ଅମ୍ଳ ଯିଏ ଥାଏ ସାର୍, ସେ ଆମ ପାଟିକୁ କ'ଣ ଲାଗେ ସାର୍? ପାଟିକି ଯିଏ ଖଟା ଲାଗେ ତାକୁ ଆମେ କହିଥିଲେ ଅମ୍ଳ। ସେମିତି ପାଟିକି ଯିଏ କ୍ଷାରୀୟ ଲାଗେ ତାକୁ କହୁଥିଲେ ଆମେ କ୍ଷାରକ, ଏବଂ ପାଟିକୁ ଯିଏ ଲୁଣିଆ ଲାଗେ ତାକୁ କହୁଥିଲେ ଆମେ ଲବଣ। କିନ୍ତୁ ସାର୍, ପ୍ରୋବ୍ଲେମ କ'ଣ ହେଲା ସାର୍ ନା ପ୍ରତ୍ୟେକ ଜିନିଷକୁ ଆମେ ପାଟିରେ ଚାଖି କହିପାରିବାନି ଯେ ସେ ଅମ୍ଳ କିମ୍ବା କ୍ଷାରକ କିମ୍ବା ଲବଣ। କ'ଣ ପାଇଁ ସାର୍ ନା କିଛି ଜିନିଷ ଅଛି ଯିଏକି ବହୁତ ଡେଞ୍ଜରିୟସ୍ ଥାଏ ବା ଯିଏକି ଆମ ପାଟିରେ ପଡ଼ିଲେ ପାଟିଟା ପୋଡ଼ି ଦେଇପାରେ ବା ପାଟିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଗୁଡା ସେ ନଷ୍ଟ କରିଦେଇପାରେ। ତେଣୁ ଆମେ କ'ଣ ଦେଖିଲେ ଯେ ସାର୍, ଆମେ ପାଟିରେ ଚାଖି କହିବାଟା ଆମ ପାଇଁ ଗୋଟେ ବିପଜ୍ଜନକ କାମ ଥିଲା। ତେଣୁ ଆମେ ବାହାର କଲେ ଅନ୍ୟ ଏକ ଜିନିଷ ଯାହା ନାଁ ଆମେ ଦେଲେ ଥିଲେ ସୂଚକ। ମନେ ଅଛି ତ? ସୂଚକ କ'ଣ ସାର୍ ନା ସୂଚକ ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ ଯାହା ମାଧ୍ୟମରେ ଆମେ ଜାଣିପାରିବା ଯେ କେଉଁଠି ଅମ୍ଳ, କେଉଁଠି କ୍ଷାରକ। ତ ଅମ୍ଳ ଏବଂ କ୍ଷାରକ ଜାଣିବା ପାଇଁ ଆମେ ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର କରନ୍ତି ତାହାକୁ ଆମେ କହନ୍ତି ସୂଚକ। ମନେ ଥିଲା ପିଲେ? ଏବେ ପିଲେ, ଏଇ ସୂଚକକୁ ଆମେ ପିଲେ ପୁଣି ଦୁଇ ଭାଗରେ ଭାଗ କରିଥିଲେ। ପ୍ରଥମଟା କହୁଥିଲେ ଆମେ ପ୍ରାକୃତିକ ସୂଚକ, ଯାହାକୁ ଆମେ ଇଂଲିଶରେ କହୁଥିଲେ ନ୍ୟାଚୁରାଲ ଇଣ୍ଡିକେଟର, ଆଣ୍ଡ ସେକେଣ୍ଡ ଥିଲା ପିଲେ ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ କ'ଣ ଥିଲା ସାର୍? ଯାହାକୁ କି ଆମେ କେମିଷ୍ଟ୍ରି ଲ୍ୟାବରେ ୟା ଫିର ନିଜେ ମଣିଷ ବନେଇଛି, ତାକୁ ଆମେ କହିଥିଲେ ସଂଶ୍ଳେଷିତ ସୂଚକ ବା ଇଂଲିଶରେ କହିଲେ ସିନ୍ଥେଟିକ ଇଣ୍ଡିକେଟର, ଆଣ୍ଡ ଫାର୍ଷ୍ଟ ଆଉ କହିଥିଲେ ଆମେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର। ଏଠି କ'ଣ ଦେଖିଲେ ପିଲେ ନା ଆମ ପାଖରେ ଯୋଉ ସୂଚକ ଥିଲା ତାକୁ ଆମେ ଦୁଇ ଭାଗରେ ଡିଭାଇଡ କରିଥିଲେ। ଗୋଟେ ଥିଲା ପ୍ରାକୃତିକ, ଆଉ ଗୋଟେ ହେଲା ସଂଶ୍ଳେଷିତ। ଏବେ ଯୋଉ ପ୍ରାକୃତିକ ସୂଚକ ଭିତରେ ଆମେ କାହାକୁ କାହାକୁ ପଢିଥିଲେ ପିଲେ ନା ଗୋଟେ ଥିଲା ଆମର ଲିଟମସ୍, ଆଉ ଗୋଟେ ଥିଲା ଆମର ହଳଦୀ, ଠିକ ଅଛି, ବାଇଗଣୀ କଲରର ପତ୍ରକୋବି, ଠିକ ଅଛି, ବାଇଗଣୀ କଲରର ପତ୍ରକୋବି। ସିମିଲାରଲି ଯେତେବେଳେ ଆମେ ସଂଶ୍ଳେଷିତ ପଢୁଥିଲେ ତ ସଂଶ୍ଳେଷିତ ସୂଚକ ଭିତରେ କିଏ କିଏ ଥିଲା ପିଲା ଆମର ନା ଗୋଟେ ଥିଲା ଫେନୋଫଥାଲିନ, methyl orange, very good, methyl orange. ତାପରେ ଆମେ ଦେଖିଲେ ପିଲେ, ଏମିତି କିଛି ସୂଚକ ଅଛନ୍ତି ଯାହାକୁ କି ବ୍ୟବହାର କଲେ ରଙ୍ଗ ତ ପରିବର୍ତ୍ତନ ହୁଏନି, କିନ୍ତୁ ସେମାନଙ୍କର ଗନ୍ଧ ପରିବର୍ତ୍ତନ ହୁଏ, ସେମାନଙ୍କର ଯୋଉ ବାସ୍ନା ହୁଏ ସେ ବାସ୍ନାଟି ପରିବର୍ତ୍ତନ ହୋଇଥାଏ। ତେଣୁ ସେଇ ଟାଇପର ସୂଚକକୁ ଆମେ କହିଲେ ଘ୍ରାଣ ସୂଚକ। ତ ଘ୍ରାଣ ସୂଚକରେ ଆମେ କାହାକୁ ନେଇଥିଲେ ପିଲେ? ଅନିଅନ ବା ପିଆଜ, ଆଉ ଗୋଟେ ଥିଲା ପିଲା ଆମର ଭ୍ୟାନିଲା। ଏଣ୍ଡ ଏମାନଙ୍କୁ ବ୍ୟବହାର କଲେ ଏସିଡରେ କଣ କଣ ଚେଞ୍ଜେସ୍ ଆସେ ଆଣ୍ଡ ବେସରେ କଣ କଣ ଚେଞ୍ଜେସ୍ ଆସେ, ସେଗୁଡାକ ଆମେ ଅଲରେଡି ଦେଖିଥିଲେ। ତ ଏଇଠି ଆମ ପାଖରେ ଅଲରେଡି ଏ ଟେବୁଲଟି ଆମେ ଡିସ୍କସନ କରିଦେଇଥିଲେ ଲାଷ୍ଟ କ୍ଲାସରେ। ତ ମୁଁ ଭାବୁଛି ଏ ଟେବୁଲଟି ସମସ୍ତଙ୍କୁ ବୁଝା ପଡୁଥିବ। ତାପରେ ପିଲେ ଆମେ ଦେଖିଥିଲେ ଯେ ଯେତେବେଳେ ବି ଆମେ କୌଣସି ଏକ ଏସିଡ ବା ଅମ୍ଳ ନିଅନ୍ତି, ଏହାକୁ ଯେତେବେଳେ ଆମେ ପାଣିରେ ବୁଡାନ୍ତି ବା ଆ ଦେଇ ଯେତେବେଳେ ଆମେ କରେଣ୍ଟ ପାସ୍ କରନ୍ତି, ଏଇଥିରୁ ସବୁବେଳେ କଣ ବାହାରେ? ହାଇଡ୍ରୋଜେନ ପ୍ଲସ ଆୟନ ବା H+ ଆୟନଟି ବାହାରେ। ଏଇ H+ ion sir stable ନଥାଏ। ତେଣୁ ସିଏ କଣ କରିବ ସାର୍? ସେ ୱାଟର ମଲିକୁଲ ସହିତ ମିଶିବ ଏଣ୍ଡ ମିଶିଲା ପରେ ସାର୍ ଏଇଠୁ ଆମର କଣ ବାହାରୁଥିଲା? H3O+। ଆକୁ ଆମେ କହିଥିଲେ ପିଲା ହାଇଡ୍ରୋନିୟମ ଆୟନ। ଅଲରେଡି ଡିସ୍କସ ହେଇଥିଲା ପିଲା। ତ ସାର୍, ପ୍ରତ୍ୟେକ ଏସିଡ ବା ପ୍ରତ୍ୟେକ ଅମ୍ଳ ଜଳରେ ଦ୍ରବୀଭୂତ ହେଲା ପରେ ଯେତେବେଳେ ତା ଦେଇ ଆମେ କରେଣ୍ଟ ପାସ୍ କରନ୍ତି ବା ସେ ଯେତେବେଳେ ବ୍ରେକଡାଉନ ହୁଏ, ତ ସେଇଥିରୁ ଆମର H+ ଆୟନ ଦିଏ ଏବଂ H+ ଆୟନ ୱାଟର ସହିତ ମିଶି ହାଇଡ୍ରୋନିୟମ ଆୟନ ଦିଏ। ସେହିପରି ଯଦି ଆମ ପାଖରେ ବେସ୍ ଗୋଟିଏ ଅଛି ପିଲେ, ତ ବେସ୍ କଣ ହବ? ଯେତେବେଳେ ବି ଜଳରେ ମିଶିବ ସାର୍ ବା ଯେତେବେଳେ ବି ପାଣିରେ ମିଶେ, ତ ସିଏ ସେତେବେଳେ ଆମକୁ କଣ ଦିଏ ସାର୍? OH- ଆୟନ ଦିଏ। ଏଣ୍ଡ ୟାକୁ ଆମେ ଇଂଲିଶରେ କହନ୍ତି ବା କେମିକାଲ ଲାଙ୍ଗୁଏଜରେ କହନ୍ତି ହାଇଡ୍ରୋକ୍ସାଇଡ ଆୟନ। ତ ଦିଟା ଆୟନ ଥିଲା, ଗୋଟେକୁ କହୁଥିଲେ ହାଇଡ୍ରୋନିୟମ ଆୟନ ଏଣ୍ଡ ଆଉ ଗୋଟେ ହଉଛି ହାଇଡ୍ରୋକ୍ସାଇଡ ଆୟନ। ତ ହାଇଡ୍ରୋକ୍ସାଇଡ ଆୟନଟା କିଏ ଦିଏ ପିଲେ? ବେସ୍ ଦିଏ ବା ଓଡିଆରେ କହିଲେ କ୍ଷାରକ ଦିଏ। ସେମିତି H+ ଆୟନଟା କିଏ ଦିଏ ପିଲେ? ଏସିଡ ବା ଅମ୍ଳ ଦିଏ। ଏତିକି ଆମେ ଅଲରେଡି ଡିସ୍କସନ କରିଥିଲେ। ତାପରେ ଆମେ କଣ ଥିଲେ ପିଲେ? ଆମେ ପଢିଥିଲେ chemical properties. Chemical property means ରାସାୟନିକ ଗୁଣ। ତ ଆମର ଯୋଉ ଏସିଡ ଅଛନ୍ତି କିମ୍ବା ବେସ୍ ଅଛନ୍ତି, ସେମାନେ କେଉଁ ପଦାର୍ଥ ସହ କିପରି ପ୍ରତିକ୍ରିୟା କରନ୍ତି, ସେ ବିଷୟରେ ଆମେ ପଢିଥିଲେ। ଯୋଉଥିରେ କି ଆମେ ଫାର୍ଷ୍ଟ ପଢିଥିଲେ, ଯଦି ଆମ ପାଖରେ କୌଣସି ଗୋଟେ ଏସିଡ ଅଛି, କିମ୍ବା କୌଣସି ଗୋଟେ ଯଦି ବେସ୍ ଅଛି, ଇଏ ତମର ମେଟାଲ ବା ଧାତୁ ମାନଙ୍କ ସହିତ କିପରି ପ୍ରତିକ୍ରିୟା କରିଥିଲା। ମୁଁ ଭାବୁଛି ଏ ଜିନିଷ ମନେ ଥିବ। ତ ଏଠି ଆମେ ଅଲରେଡି ବି ଲେଖିଛନ୍ତି ଯେ acid and base reacts with metal। ତ ଆମେ କଣ କରିଥିଲେ ପିଲେ? ପ୍ରତ୍ୟେକ ଏସିଡରେ ସାର୍ H ଥାଏ, ଠିକ ଅଛି। ତ ଏଇଠୁ ଆମ ପାଖରେ H+ ଆୟନ ଥିବ, କିନ୍ତୁ ଏ H+ ଆୟନଟି ଆଉ ଗୋଟିଏ ନେଗେଟିଭ ଆୟନ ସହିତ ମିଶିକି ଥାଏ। ଫର ଏକ୍ଜାମ୍ପଲ this, ଏଇଠି H2 ଗୋଟେ ଅଛି, SO4 ଅଛି, ୟା ଫିର ଯଦି ଆମେ କହିବା HCl। ଏଇ ଟାଇପର କଣ ହୁଏ ସାର୍ ନା ହାଇଡ୍ରୋଜେନ ଆୟନଟି ଅନ୍ୟ ଏକ ଆନାୟନ ସହିତ ବା ନେଗେଟିଭ ଆୟନ ସହିତ ମିଶିକି ଆମର ଏସିଡଟି ପ୍ରିପେୟାର କରନ୍ତି। ବଟ୍ ଯେତେବେଳେ ଏସିଡଟା କୌଣସି ଏକ ତମର ମେଟାଲ ସହିତ ରିଆକ୍ସନ କଲା, ତ ମେଟାଲ ସହିତ ରିଆକ୍ସନ କଲେ କଣ ହବ ସାର୍? ତ ଆମେମାନେ ଜାଣନ୍ତି ଯେ ଏଇ ମେଟାଲ ବା ଏଇ ଧାତୁଟି H2 ବା ହାଇଡ୍ରୋଜେନ ଟୁ ଅଧିକ ରିଆକ୍ଟିଭ। ତେଣୁ ଏ Zn ଯିବ, H କୁ ଏଇଠୁ ଡିସପ୍ଲେସ କରିବ ବା ବିସ୍ଥାପିତ କରିବ। ଏଣ୍ଡ ଏଇଠୁ ଆମ ପାଖରେ ମିଳୁଥିଲା ପିଲେ ZnSO4 plus H2, ଯାହାକୁ ଆମେ ପଢିଥିଲେ ବି ଯେ ଇଏ ଥିଲା ଆମ ପାଖରେ ଗୋଟେ ପ୍ରକାର ଲବଣଟେ, ଠିକ ଅଛି। ଇଏ ଜିଙ୍କର ଗୋଟେ ଲବଣ ବାହାରିଲା ବା ଜିଙ୍କ ସଲଫେଟ ଆ ନାଁ ଥିଲା। ଏଣ୍ଡ ଏଇ ଲବଣ ସହିତ ଆମର ଏଇଠି ହାଇଡ୍ରୋଜେନ ବାହାରିଥିଲା। ଏଇ ଜିନିଷ ଆମେ ଅଲରେଡି ପ୍ରିଭିୟସ କ୍ଲାସରେ ଦେଖିଥିଲେ। ଯେତେବେଳେ ଆମେ କ୍ଷାରକ କଥା କୁହନ୍ତି ପିଲେ, ତ ସମସ୍ତ କ୍ଷାରକ ତମର ଧାତୁ ସହ ରିଆକ୍ସନ କରିବେ ନାହିଁ। ତ ସାଧାରଣତଃ କ୍ଷାରକ ଗୁଡାକ ଧାତୁ ସହିତ ପ୍ରତିକ୍ରିୟା କରିବେ ନାହିଁ, କିନ୍ତୁ କିଛି ଏପରି ଧାତୁ ଅଛନ୍ତି ଯାହା ପାଖରେ କି ତମର ଧାତୁର ଗୁଣ ବି ଥାଏ ଏବଂ ଅଧାତୁର ଗୁଣ ବି ଥାଏ। ତ ସେଇ ପ୍ରକାର ଧାତୁ ଗୁଡାକ କ୍ଷାରକ ସହିତ ରିଆକ୍ସନ କଲେ ଏଗେଇନ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଦିଅନ୍ତି। ଏସବୁ ଜିନିଷ ଆମେ ଆମ ପ୍ରିଭିୟସ କ୍ଲାସରେ ଦେଖିଥିଲେ। ଆଜିର କ୍ଲାସରେ ଆମେ ଦେଖିବା, ଯେତେବେଳେ ଏସିଡ ଅଛି, ସିଏ ତମର ମେଟାଲ କାର୍ବୋନେଟ ବା ଓଡ଼ିଆରେ କହିଲେ ଧାତବ କାର୍ବୋନେଟ ସହିତ ମିଶିଲେ କଣ ପ୍ରତିକ୍ରିୟା କରିବ। ଅଲରେଡି ଆମେ ଦେଖିଥିଲେ ପିଲେ, ଏସିଡଟେ ମେଟାଲ ସହିତ ଯଦି ମିଶିଲା ତ ସିଏ କଣ ପ୍ରତିକ୍ରିୟା କରୁଥିଲା, ଆମେ ଅଲରେଡି ପ୍ରିଭିୟସ କ୍ଲାସରେ ଦେଖିଥିଲେ। ଆଜିର କ୍ଲାସରେ ଆମେ ଦେଖିବା, ଯଦି ମେଟାଲ କାର୍ବୋନେଟ ଅଛି ତ ମେଟାଲ କାର୍ବୋନେଟ ସହିତ ଏସିଡଟେ ମିଶିଲେ କଣ ଦେବ। ବର୍ତ୍ତମାନ ଆମକୁ ପିଲେ ମେଟାଲ କାର୍ବୋନେଟ କଣ ଜାଣିବାର ଅଛି, ତାପରେ ଆମେ ଯିବା ରିଏକ୍ସନ ପଟେ। ତ କାର୍ବୋନେଟର ଯୋଉ ଫର୍ମୁଲା ହଉଛି ପିଲେ, ଇଏ ହଉଛି ତମର CO3 and R ହୋଲ ହଉଛି 2- ବା ଆର ଭ୍ୟାଲେନ୍ସି ହଉଛି ତମର 2-। ଯେହେତୁ କାର୍ବନର ଭ୍ୟାଲେନ୍ସି ସାର୍ 4 ଥିଲା ଆଣ୍ଡ ଅକ୍ସିଜେନର ଭ୍ୟାଲେନ୍ସି ହଉଛି 2-, କାର୍ବନର 4 ପ୍ଲସ୍, ଅକ୍ସିଜେନର 2-। ବଟ୍ ଯେହେତୁ ଆମ ପାଖରେ ତିନିଟା ଅକ୍ସିଜେନ ଅଛି ନା ସାର୍, ତ ସାର୍ ଇଏ ହେଇଯିବ ତମର 6-। ଜଣ ଜଣଙ୍କର ଦୁଇଟା ଲାଗି ମାଇନସ୍ ଅଛି, ତ ତିନିଟା ଅକ୍ସିଜେନର ଛଅଟା ମାଇନସ୍। ତ ଚାରିଟା ପଜିଟିଭ ଚାର୍ଜ ଥିଲା ଆଣ୍ଡ ଛଅଟା ନେଗେଟିଭ ଚାର୍ଜ ଥିଲା। ତ ଟୋଟାଲ ଉପରେ ଯଦି ଆମେ ଦେଖିବା ନା ସାର୍, ଆମ ପାଖରେ ଦୁଇଟା ନେଗେଟିଭ ଚାର୍ଜ ବାହାରୁଥିଲା। ତେଣୁ ଆମେ କହନ୍ତି ଯେ କାର୍ବୋନେଟର ଭ୍ୟାଲେନ୍ସି ହଉଛି ସାର୍ 2-। ବର୍ତ୍ତମାନ ଆମକୁ କଣ ଦେଖିବାର ଅଛି ପିଲେ? ମେଟାଲ। ସବୁବେଳେ ମନେ ରଖ ପିଲେ, ମେଟାଲ ଯିଏ ଥାଏ ନା ସାର୍, ମେଟାଲର ଭ୍ୟାଲେନ୍ସି ଏଇଦର 1+ ହେଇଥିବ, ନହେଲେ 2+ ହେଇଥିବ, ନହେଲେ 3+ ହେଇଥିବ। ତାର ଅର୍ଥ ମେଟାଲର ବାହାରେ ସବୁବେଳେ ଗୋଟିଏ କିମ୍ବା ଦିଟା କିମ୍ବା ତିନିଟା ଇଲେକ୍ଟ୍ରନ ବାହାରେ ଥିବେ। ତ ଯେତେବେଳେ ଆ ପାଖରେ ଇଲେକ୍ଟ୍ରନ ଥାଏ ନା ସାର୍, ତ ଇଏ କଣ କରିବାକୁ ଚାହିଁବ? ଇଲେକ୍ଟ୍ରନ ଦେବାକୁ ଚାହିଁବ, ଠିକ ଅଛି। ଏଣ୍ଡ ଆକୁ ସାର୍ 2-, 2- ର ଅର୍ଥ ଆକୁ ଦିଟା ଇଲେକ୍ଟ୍ରନ ଦରକାର ସାର୍। ତ ମେଟାଲ ସବୁବେଳେ ଇଲେକ୍ଟ୍ରନ ଦେବା ପାଇଁ ଚାହିଁବ ଏଣ୍ଡ ଏଇ କାର୍ବୋନେଟ ସବୁବେଳେ ଇଲେକ୍ଟ୍ରନ ନବା ପାଇଁ ଚାହିଁବ। କାର୍ବୋନେଟ କେତେଟା ଇଲେକ୍ଟ୍ରନ ନେଇପାରିବ ସାର୍? ନା ତାକୁ ସାର୍ ଦୁଇଟା ଇଲେକ୍ଟ୍ରନ ଦରକାର। ତ ଆମକୁ ସାର୍ ଏମିତି ଗୋଟିଏ ମେଟାଲ ଦରକାର ଯିଏକି ସାର୍ ଦିଟା ଇଲେକ୍ଟ୍ରନ ଦେଇପାରିବ। ତ ଆମକୁ ଏମିତି କଣ ଦରକାର ସାର୍? ନା ଏଠି ଗୋଟେ ଏମିତି ମେଟାଲଟି ଦରକାର ଯାହାର କି ଭ୍ୟାଲେନ୍ସିଟି 2+ ହେଇଥିବ। ତ ଏଇ 2+ ଭ୍ୟାଲେନ୍ସି ଏଇ 2- ଭ୍ୟାଲେନ୍ସି ସାଙ୍ଗରେ ମିଶିକି ସିଏ ତମର ମେଟାଲ କାର୍ବୋନେଟ ଦେଇଦେବ। ଯଦି ନାହିଁ, ଏଇଠି ଆଉ ଗୋଟେ ଜିନିଷ ବି ହେଇପାରେ। ଏମିତି ଯଦି କିଛି ମେଟାଲ ଅଛି ଯାହାର ଭ୍ୟାଲେନ୍ସି 1 ଅଛି, ତ ଏଇ ମେଟାଲକୁ ଆମକୁ ଦୁଇଥର ନେବାର ଅଛି ଏଣ୍ଡ ଏଇ କାର୍ବୋନେଟକୁ ଆମକୁ ଥରେ ନେବାର ଅଛି, ସୋ that ଆର ଦିଟା 1+ ଆସିଲେ 2+ ହବ ଏଣ୍ଡ କାର୍ବୋନେଟର 2- ହବ ଏଣ୍ଡ ଇଏ ଆମକୁ ମେଟାଲ କାର୍ବୋନେଟ ଦେବ, ଠିକ ଅଛି। ତ ଏଇଠି ଆମେ ଦେଖିବା ପିଲେ, ଯେତେବେଳେ ଆମ ପାଖରେ ଗୋଟେ ଏସିଡ ଥିବ, ସେ ଏସିଡ ମେଟାଲ କାର୍ବୋନେଟ ସହିତ କେମିତି ରିଆକ୍ସନ କରିବ। ତ ଦେଖ ପିଲେ, ଏଇଠି ଆମର ଗୋଟେ ରିଆକ୍ସନ ନିଆହେଇଛି, ଯେଉଁଥିରେ ଆମେ କଣ କରୁଛନ୍ତି, ଆମ ପାଖରେ ଗୋଟିଏ ଇଏ ହଉଛି ଆମର ଷ୍ଟାଣ୍ଡ ପିଲେ। ଷ୍ଟାଣ୍ଡକୁ ଲଗେଇକି ଆମ ପାଖରେ ଗୋଟେ ଟେଷ୍ଟ ଟ୍ୟୁବଟେ ଅଛି। ଏ ଟେଷ୍ଟ ଟ୍ୟୁବରେ ଆମେ କଣ କଲେ ପିଲେ, କିଛି ଆମେ ନେଲେ ସୋଡିୟମ କାର୍ବୋନେଟ ହେଲା। ତ ଏବେ ହିଁ ଆମେ କହିଲେ ଯେ ଆମେ କାହାକୁ ନବା ସାର୍? ମେଟାଲ କାର୍ବୋନେଟ ନବା କହୁଛନ୍ତି। ତ ମେଟାଲ ହଉଛି ଆମର ସୋଡିୟମ, ଯାହାକୁ ଆମେ Na+ ଲେଖନ୍ତି, ଆଣ୍ଡ କାର୍ବୋନେଟ ହଉଛି ସାର୍ CO3 2-।
ବୁଝା ପଡିଲା? ତ ଯେତେବେଳେ ଆକୁ ଆମେ କମ୍ପାଉଣ୍ଡଟାକୁ ଲେଖିବା ପାଇଁ ଟ୍ରାଏ କରିବା, ତ ଏ 2 ମାଇନସଟା ଆ ତଳକୁ ଆସିବ। ତ ଇଏ ହେଇଗଲା Na2 and A ପ୍ଲସଟା ଆ ତଳକୁ ଯିବ। ତ +1 ଲେଖିବା ଯାହା, ନ ଲେଖିବା ତାହା। ତ ତମର ସୋଡିୟମ କାର୍ବୋନେଟ ହଉଛି ପିଲେ Na2CO3। ଠିକ ଅଛି ନା? ତ ଆମେ ଏବେ କଣ କଲେ ପିଲେ? ଗୋଟିଏ ଆମେ ଟେଷ୍ଟ ଟ୍ୟୁବଟି ନେଲେ। ଟେଷ୍ଟ ଟ୍ୟୁବ ଭିତରେ କିଛି ସୋଡିୟମ କାର୍ବୋନେଟ ବା Na2CO3 ଆମେ ରଖିଛନ୍ତି, ହେଲା। ଏବେ ଯଦି ଆ ଭିତରେ ଆମେ ଗୋଟେ ଥିସେଲ ଫନେଲ, ଥିସେଲ ଫନେଲ ମାନେ କଣ ସାର୍? କେବେ ଦେଖିଛ ପିଲେ, ତମର ସେ ଯୋଉ ଆଗରେ ଲଣ୍ଟେନ ଗୁଡାକ ଆସୁଥିଲା ବା ଦୀପ ଗୁଡାକ ଆସୁଥିଲା, ଏ ଦୀପରେ ଯେତେବେଳେ ତେଲ ପକାଇବାକୁ ଥିଲା, କେମିତି ପକଉଛ ପିଲେ? ଗୋଟେ ଏଇ ଟାଇପର ଫେରଟି ବାହାରୁଥିଲା, ମନେ ଅଛି? ଏଇ ଫେରରେ ଯେତେବେଳେ ତେଲ ପକଉଥିଲେ, ଇଏ ଭିତରକୁ ଆସୁଥିଲା। ତ ସେଇ ଟାଇପର ଆମର କେମିଷ୍ଟ୍ରିରେ ଗୋଟିଏ ଜିନିଷ ଅଛି ବା ଆପାରେଟସ୍ ଅଛି, ଯାହାର ନାଁ କୁହନ୍ତି ଥିସେଲ ଫନେଲ। ତ ଏଇ ଥିସେଲ ଫନେଲ ଦେଇକି ଆମକୁ ଜିନିଷକୁ ଭିତରକୁ ପକାଇବାର ଅଛି। ତ ଯେତେବେଳେ ପିଲେ ଏଇ ଭିତରକୁ ଆମେ କଣ ପକେଇଲେ ପିଲେ ଏବେ ନା, ଆମ ପାଖରେ ଦିଟା ଜିନିଷ ଥାଏ ସାର୍, ଏସିଡ ଥାଏ, ମେଟାଲ କାର୍ବୋନେଟ ଥାଏ। ମେଟାଲ କାର୍ବୋନେଟ Na2CO3 ବା ସୋଡିୟମ କାର୍ବୋନେଟ ଆମେ ଅଲରେଡି ଭିତରେ ରଖିଛନ୍ତି। ଏବେ ଆମକୁ ଦରକାର କଣ ସାର୍? ଆମକୁ ଦରକାର ଏସିଡ। ତ ଆମେ କଣ ଏସିଡ ନେଲେ ନା ହାଇଡ୍ରୋକ୍ଲୋରିକ ଏସିଡ ନେଲେ। ହାଇଡ୍ରୋକ୍ଲୋରିକ ଏସିଡ ର ଫର୍ମୁଲା କଣ ପିଲେ? HCl। Hydro means H, chloride ର ଅର୍ଥ Cl, ତ HCl। ତ ଆମେ କଣ ନେଲେ? ଏସିଡ ନେଇଗଲେ HCl and ତା ସହିତ ଆମେ ମେଟାଲ କାର୍ବୋନେଟ ନେଇଗଲେ Na2CO3। ବୁଝା ପଡିବ? ଅଲରେଡି ଆମେ ସୋଡିୟମ କାର୍ବୋନେଟ ଭିତରେ ରଖିଥିଲେ ଏବଂ ଏଇ ଥିସଲ ଫନଲ ଦେଇ ଆମେ କଣ କଲେ ସାର୍? ହାଇଡ୍ରୋକ୍ଲୋରିକ ଏସିଡ ଟାକୁ ଭିତରକୁ ଛାଡ଼ିଲେ। ଠିକ ଅଛି। ଏବେ ଛାଡ଼ିବା ଦ୍ୱାରା କଣ ହବ ସାର୍ ନା ଏ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଏ Na2CO3, ଏ ଦୁଇ ଜଣ ପରସ୍ପର ଭିତରେ ରିଆକ୍ସନ କରିବେ। ତ ରିଆକ୍ସନ କଲେ କଣ ହବ ସାର୍? ଯେହେତୁ ସାର୍ ହାଇଡ୍ରୋଜେନଟା ଆମର ଲେସ୍ ରିଆକ୍ଟିଭ, ତ ଏଇ Na ଯିବ ହାଇଡ୍ରୋଜେନକୁ ଡିସପ୍ଲେସ କରିବା ପାଇଁ ଷ୍ଟାର୍ଟ କରିବ। ତେଣୁ ଆକୁ ବାଲାନ୍ସ କରିବା ପାଇଁ ଆମେ 2HCl ଲେଖିଦେଲେ। ତ ଏବେ କଣ ହବ ପିଲେ ନା ଏଠି ଯୋଉ ଦିଟା H ବାହାରିବ, ସେ ଦିଟା H କୁ ତମର ଦିଟା Na displace କରିବ। ତ ଏଠୁ ଏବେ ବାହାରିବ କଣ ନା 2NaCl। ବୁଝା ପଡ଼ିଲା ଏଇଟା କେମିତି ବାହାରିବ? ଯେହେତୁ ସାର୍ Na ଟା highly reactive as compare to hydrogen, ତ ସିଏ କଣ କଲା? ଯାଇକି ହାଇଡ୍ରୋଜେନକୁ ଡିସପ୍ଲେସ କଲା ଏଣ୍ଡ ସିଏ ଦେଇଦେଲା ତମର NaCl। ତା ସହିତ କଣ ହବ ସାର୍ ନା ଏଇ ଯୋଉ କାର୍ବନ ଯୋଉ ଏଠି ଅଛି, କାର୍ବନ ଅଛି ଆଣ୍ଡ ଅକ୍ସିଜେନ ତିନିଟା ଅଛି, ଇଏ ପୁଣି ଥରେ ଡିକମ୍ପୋଜ ହେଇଯିବ। ଇଏ ଦେଇଦବ କାର୍ବନ ଡାଇଅକ୍ସାଇଡ ଏଣ୍ଡ ଏଇଥିରୁ ଯୋଉ ଦୁଇଟା H ବାହାରିଥିଲା ପିଲେ, ଏ ଦୁଇଟା H କୁ ପିଲେ ଏଥିରୁ ଗୋଟେ ଅକ୍ସିଜେନ ଟି ନେଇଯିବ ଏଣ୍ଡ ସିଏ ଦେଇଦବ ତମର ୱାଟର। ବୁଝା ପଡିବ? ତାହେଲେ ଆଉ ଥରେ ମୁଁ କହିଦଉଛି ସାର୍, ଆମ ପାଖରେ ଥିଲା କଣ ସାର୍? 2HCl ଥିଲା। ଇଏ କାହା ସହିତ ରିଆକ୍ସନ କରୁଥିଲା ସାର୍? Na2CO3 ସହିତ ରିଆକ୍ସନ କରୁଥିଲା। ତ ହେଲା କଣ ସାର୍ ନା Na ଟା ସାର୍ ହାଇଲି ରିଆକ୍ଟିଭ ଥିଲା, ତ ସିଏ ଗଲା H କୁ ଡିସପ୍ଲେସ କଲା, ତ ଇଏ ଆମକୁ ଦେଇଦେଲା 2NaCl। ତାପରେ ସାର୍ କଣ ହେଲା ନା ବର୍ତ୍ତମାନ ଆମ ପାଖରେ ରହିଲା ପିଲେ ଏ ଯୋଉ କାର୍ବୋନେଟଟା, ତ କାର୍ବୋନେଟ ର ଭ୍ୟାଲେନ୍ସି 2-, ତ ଇଏ କେବେ ବି ଷ୍ଟେବଲ ହେଇ ରହିପାରିବ ନାହିଁ। ତେଣୁ ଇଏ କଣ କରିବାକୁ ଚାହିଁବ? ଏଇଠି ଅକ୍ସିଜେନ ଗୋଟେ ଲୁଜ କରିବା ପାଇଁ ଚାହିଁବ। ତ ଅକ୍ସିଜେନ ର ଭ୍ୟାଲେନ୍ସି ହଉଛି 2-। ଯଦି ଅକ୍ସିଜେନଟା ଏଠୁ ଲୁଜ ହେଇଗଲା, ତ ଇଏ ଯୋଉ ନେଗେଟିଭ ଚାର୍ଜ ଅଛି ପିଲେ, ଇଏ ଆଉ ନେଗେଟିଭ ହେଇକି ରହିବନି। ଏ 2- ଟା ଅକ୍ସିଜେନ ନେଇକି ବାହାରକୁ ବାହାରି ପଡିବ ଏବଂ ଇଏ ହେଇଯିବ ତମର କାର୍ବନ ଡାଇଅକ୍ସାଇଡ। ବୁଝା ପଡିବ? କିନ୍ତୁ ସାର୍ ଏଇ ତ ଅକ୍ସିଜେନ ଖାଲିରେ ତ କେବେ ବାହାରିବନି, ଇଏ ବି ତ କାହା ସହିତ ମିଶିବାର ଅଛି। ତ ଏଇଠୁ ଆମର ଦିଟା H ବାହାରିଥିବ ପିଲେ, ସେ H ଏ O ସହିତ ମିଶିଗଲେ ସେ ତମକୁ ଦେଇଦବ H2O ବା ୱାଟର। ମୁଁ ଭାବୁଛି ରିଆକ୍ସନଟା ବୁଝାଥିବ ସମସ୍ତଙ୍କୁ। ତ ଏ ରିଆକ୍ସନରେ ଯେତେବେଳେ ଆମେ ରିଆକ୍ସନରେ ଆମେ କଣ ନେଲେ ସାର୍ ନା ଆମେ ନେଲେ ଏସିଡ, ତାକୁ ସାର୍ କାହା ସହିତ ରିଆକ୍ସନ କରେଇଲେ? ମେଟାଲ କାର୍ବୋନେଟ। ଠିକ ଅଛି ନା? ତ ଏଠୁ କଣ କଣ ବାହାରିଲା ପିଲେ କହିଲ? ତ ସାର୍ NaCl ହଉଛି ଆମର ଗୋଟେ ଲବଣ ବା ସଲ୍ଟ, ତ ଆମ ପାଖରେ ବାହାରିଲା ସଲ୍ଟ। ତାପରେ କଣ ବାହାରିଲା ପିଲେ? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଆଣ୍ଡ ୱାଟର ହଉଛି ତମର ଜଳ ବା H2O। ବୁଝା ପଡିବ ଜିନିଷ ପିଲେ ଏଇଟା? ଚାଲ, ତ ଇଏ ହଉଛି ଫାର୍ଷ୍ଟ ରିଆକ୍ସନ ପିଲେ ତମର। ତ ଏଠି ଲେଖି ଦେଇଛି ଦେଖ ଅଲରେଡି ଯେ ସାର୍ ଆମେ Na2CO3 ନେଇଥିଲେ, ଯାହାର ନାଁ ହଉଛି ପିଲେ ତମର ସୋଡିୟମ କାର୍ବୋନେଟ। Na ର ଅର୍ଥ ସୋଡିୟମ, CO3 ର ଅର୍ଥ କାର୍ବୋନେଟ। ତ sodium carbonate and sodium carbonate କୋଉ ଟାଇପ ର ନେଇଥିଲ? ସଲିଡ ନିଆଯାଇଛି। ସଲିଡ ମାନେ ଇଏ ଗୋଟେ ଆମର କଠିନ ଅବସ୍ଥା, ଏ ଯୋଉ ଦାନା ଦାନା ହେଇକି ଅଛନ୍ତି ଏଠି ଦେଖାଯାଉଛି ପିଲେ। ଆକୁ ଆମେ କଣ କଲେ ସାର୍? HCl। HCl ହଉଛି ତମର ଏସିଡଟା ବା ହାଇଡ୍ରୋକ୍ଲୋରିକ ଏସିଡଟା। ଆକୁ ଆମେ କଣ କରୁଛନ୍ତି? ଏକ୍ୱେସ୍। ଏକ୍ୱେସ୍ ର ଅର୍ଥ ଜଳ ସହିତ ମିଶେଇକି ରଖିଛନ୍ତି। ତ ଆକୁ ଆମେ ଥିସେଲ ଫନେଲ ଦେଇ ଭିତରକୁ ଛାଡ଼ିଲେ। ତ ଭିତରକୁ ଛାଡ଼ିଲେ ରିଆକ୍ସନ ହେଲା। ଦେନ୍ କଣ ହେଲା? Na ଆସିକି H କୁ ଡିସପ୍ଲେସ୍ କରି NaCl ଦେଲା। ବଟ୍ NaCl ଟା କେମିତି ଆସିବ ସାର୍? NaCl କଣ ବାହାରକୁ ଆସିବ କି? ଏ ଭିତରେ ହିଁ ପାଣି ସହିତ ହିଁ ମିଶିକି ଥିବ। ତେଣୁ ସେ NaCl ଟା ଆମର ଏକ୍ୱସ୍ ହେଇକି ଥିବ ବା ଲୁଣ ପାଣି ହେଇକି ଥିବ ଆଣ୍ଡ ଆ ସହିତ H2O liquid କଣ୍ଡିସନରେ ଥିବ। ଆଣ୍ଡ ଏଇଠୁ ଯୋଉ କାର୍ବନ ଡାଇଅକ୍ସାଇଡ ବାହାରିବ ପିଲେ, କାର୍ବନ ଡାଇଅକ୍ସାଇଡ ଟା ବର୍ତ୍ତମାନ କଣ ହେଇକି ବାହାରିବ? ଗ୍ୟାସ ହେଇ ବାହାରିବ। ତ ସାର୍, ଗ୍ୟାସ ଟା ଯେତେବେଳେ ବାହାରିବ, ସେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ। ଗ୍ୟାସର ଗୁଣ ହଉଛି ସବୁବେଳେ ସେ ଉପରକୁ ଉଠିବାକୁ ଚେଷ୍ଟା କରିବ। ତ ଏଇ ଗ୍ୟାସଟାକୁ ଯେତେବେଳେ ଆମେ ଗୋଟେ ପାଇପ୍ ଦେଲେ ପିଲେ, ସେ ପାଇପ୍ ଦେଇକି ବାହାରକୁ ବାହାରିବାକୁ ଚେଷ୍ଟା କରିବ। ଠିକ ଅଛି ନା? ଯଦି ମନ ଅଛି ପିଲେ, ଆମେ ଗୋଟେ ଛୋଟ କନସେପ୍ଟ ପଢିଥିଲେ। ଘରକୁ ଆମେ ଧଉଳିବା ପାଇଁ ବା ହ୍ୱାଇଟ କରିବା ପାଇଁ ଆମେ କଣ ୟୁଜ କରୁଥିଲେ ପିଲେ? ସମେତ ଚୂନର ଫର୍ମୁଲା କଣ ଥିଲା? CaOH2 ବା ଆକୁ କଣ ବୋଲି ପଢା ହଉଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପଢା ହେଇଥିଲା, ହଁ ନା ନାଇଁ? ଆଚ୍ଛା, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ପିଲେ ଯେତେବେଳେ ବାୟୁମଣ୍ଡଳର ସଂସ୍ପର୍ଶରେ ଆସୁଥିଲା ବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସୁଥିଲା, କଣ ହଉଥିଲା ପିଲେ? ଇଏ ସାର୍ ସେ ଗୋଟେ ହ୍ୱାଇଟ ହେଇଯାଉଥିଲା ଏବଂ ତାର ଗୋଟେ ପ୍ରେସିପିଟେସନ ଦେଉଥିଲା, କ୍ୟାଲସିୟମ କାର୍ବୋନେଟ ପ୍ରେସିପିଟେସନ ଟି ଦଉଥିଲା। ପ୍ରେସିପିଟେସନ ର ଅର୍ଥ ହଉଛି ଅବକ୍ଷେପ ବା ହ୍ୱାଇଟ କଲର ଲେୟାର ଟି ଦଉଥିଲା, ମନେ ଅଛି ନା? ତ ଏଇଠି ଆମେ ରିଏକ୍ସନ କରିଛନ୍ତି କହିକି ଆମ ପାଖରେ ଜଣା ପଡିଲା ଯେ କାର୍ବନ ଡାଇଅକ୍ସାଇଡ ବାହାରିଛି। ବଟ୍ ଏଇଠି ନର୍ମାଲି ଯେତେବେଳେ ଆମେ ପ୍ରତିକ୍ରିୟା କରୁଥିବା, ତ ସେତେବେଳେ ତ ଆମକୁ ଜଣା ପଡିବନି କେଉଁ ଗ୍ୟାସଟା ବାହାରିଛି। ତେଣୁ ଆମେ କଣ କରିବା? ଏଇ ଗ୍ୟାସ ଯୋଉଥି ଦେଇକି ବାହାରୁଛି, ସେ ପାଇପକୁ ଆଣି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ମିଶେଇଦବା। ତ ମିଶେଇଲେ କଣ ହବ ସାର୍? ନର୍ମାଲି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଏତେ ହ୍ୱାଇଟ ନଥିବ, ବଟ୍ ଯେତେବେଳେ ଅଙ୍ଗାରକାମ୍ଳ ତା ଭିତରେ ପଶିବ ପିଲେ, ଇଏ ହବ କଣ ହବ ପିଲେ? କ୍ୟାଲସିୟମ କାର୍ବୋନେଟ ଦେଇ ଇଏ ଗୋଟେ ହ୍ୱାଇଟ ପ୍ରେସିପିଟେସନ ବା ହ୍ୱାଇଟ ଅବକ୍ଷେପ ଦବା ଷ୍ଟାର୍ଟ କରିବ। ବୁଝା ପଡିବ ପିଲେ? ଆଣ୍ଡ ଯେତେବେଳେ ସାର୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଅବକ୍ଷେପ ହୋଇ କ୍ୟାଲସିୟମ କାର୍ବୋନେଟ ଦେଲା, ତାର ଅର୍ଥ ଆମେ ଜାଣିଦେଲେ ଯେ ଏଇଠି ଯୋଉ ଗ୍ୟାସଟି ବାହାରିଛି, ସେ ଗ୍ୟାସଟା କଣ ହେଇଥିବ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ହେଇଥିବ। ବୁଝା ପଡିବ ପିଲେ ରିଆକ୍ସନ ଟା କଣ ହେଇଛି? ତ ଏଇଠି ଯୋଉ ଆମେ ସେକେଣ୍ଡ ରିଆକ୍ସନ ଟା ପଢିଲେ ଯେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଥିଲା ଆମ ପାଖରେ, ଠିକ ଅଛି ନା? ଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଏକ୍ୱସ୍ କଣ୍ଡିସନରେ ଥାଏ। ଆ ସହିତ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ ମିଶେଇବା, ଇଏ ଆମକୁ କଣ ଦବ ପିଲେ? କ୍ୟାଲସିୟମ କାର୍ବୋନେଟ ଦବ ଏବଂ H2O ଦବ। ବୁଝା ପଡିବ? ଏଇ କ୍ୟାଲସିୟମ କାର୍ବୋନେଟ କୁ ହିଁ ଆମେ ନାଁ ଦେଇଥିଲେ ପିଲେ କଣ ଯେ ମାର୍ବଲ କହିକି ଦେଇଥିଲେ, ବା ଆକୁ ହିଁ ତମର ଚକପିସ୍ ବାଲା ଚକ୍ ବି କହୁଥିଲ ବା ଚୂନ ପଥର କହୁଥିଲ। ଏଇ ଟାଇପ ର କ୍ୟାଲସିୟମ କାର୍ବୋନେଟ ର ନାଁ ବହୁତ ସାରା ନାଁ ଥିଲା, ମନେ ଅଛି ନା? ଏବେ ଯଦି ପିଲେ, ଏବେ ନର୍ମାଲି କଣ ହେଲା ସାର୍ ନା ଏଇଠୁ ସାର୍ ଗ୍ୟାସ ଟା ବାହାରିଲା ଏବଂ ସିଏ ଆସିକି ତମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ଟ କଲା। ରିଆକ୍ଟ କଲା ପରେ କ୍ୟାଲସିୟମ କାର୍ବୋନେଟ ଦେଇ ସାରିଲା, ଠିକ ଅଛି ନା? ବଟ୍ ଯଦି ଆଉ ଏଇଠୁ କାର୍ବନ ଡାଇଅକ୍ସାଇଡ ବାହାରିବ, ଆହୁରି ଅଧିକ କାର୍ବନ ଡାଇଅକ୍ସାଇଡ ବାହାରିବ, ତ ଏବେ କାର୍ବନ ଡାଇଅକ୍ସାଇଡ ଯେତେବେଳେ ଏଠିକି ଯିବ, ତ ଏଇଠି ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରହିବ ନାହିଁ। ଯେହେତୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଅଲରେଡି ରିଆକ୍ସନ କରିସାରିଛି, ଏବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା କୋଉଥିରେ କନଭର୍ଟ ହେଇଯାଇଛି ସାର୍? କ୍ୟାଲସିୟମ କାର୍ବୋନେଟ ସହିତ। ବୁଝା ପଡିବ? ତ ଏବେ ଯୋଉ କାର୍ବନ ଡାଇଅକ୍ସାଇଡ ଟା ଯିବ, ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ନୁହେଁ, ସେ କ୍ୟାଲସିୟମ କାର୍ବୋନେଟ ସହିତ ରିଆକ୍ଟ କରିବ। ବୁଝା ପଡୁଛି? ତ ଏଠି ଲାଷ୍ଟ ଲାଇନ ବା ଲାଷ୍ଟ ଇକ୍ୱେସନ ଟି ଲେଖା ହେଇଛି, ଦେଖିଦିଅ ପିଲେ, ଯେ ଆମ ପାଖରେ ବର୍ତ୍ତମାନ କଣ ଥିଲା ସାର୍? କ୍ୟାଲସିୟମ କାର୍ବୋନେଟ ଥିଲା, ହେଲା। ତା ସହିତ ସାର୍ କିଛି ୱାଟର ଥିଲା। ସିଏ ବର୍ତ୍ତମାନ ଏବେ କାର୍ବନ ଡାଇଅକ୍ସାଇଡ ସହିତ ରିଆକ୍ସନ କରିଲେ ଆମକୁ କଣ ଦବ sir? Calcium hydrogen carbonate, CaHSO3। H ର ଅର୍ଥ ହଉଛି ହାଇଡ୍ରୋଜେନ। ତ ଏ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ, ବୁଝା ପଡିବ? ତ ଏଇଠି ଏବେ ସେ କଣ ଦେଲା ସାର୍ ନା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ତ ଏବେ ଏଇଠି ଟିକେ ଦେଖିବା ଜିନିଷ ଅଛି ପିଲେ, ଏ ଯୋଉ କ୍ୟାଲସିୟମ କାର୍ବୋନେଟ ଟା ଆସିଲା ନା, ଇଏ ତମର କୋଉ କଣ୍ଡିସନରେ ଆସି ପିଲେ, କୋଉ ଅବସ୍ଥାରେ ଆସୁଛି? ସଲିଡ ନା ଲିକ୍ୱିଡ ନା ଗ୍ୟାସ? ସଲିଡ। ସଲିଡ ର ଅର୍ଥ ପିଲେ ମୁଁ ଅଲରେଡି କହିଥିଲି ଯେ ଇଏ ଅବକ୍ଷେପ ହେଇଯିବ। କେତେବେଳେ ବି ଚୂନକୁ ଯଦି ଘାଣ୍ଟିକି ଦେଖିବ ପିଲେ, ଆର ଚୂନଟା ତଳେ ବସିଯିବ ଆଣ୍ଡ ତା ପାଣିଟା ଉପରେ ଥିବ ଜଷ୍ଟ।
ତ ଏଇଟା କହନ୍ତି ଅବକ୍ଷେପ। ବଟ୍ ଯଦି ଆ ଭିତରେ ପୁଣି ଥରେ ଯଦି କାର୍ବନ ଆସିଲା, ତ ଯୋଉ ତମର ଏଇଟା ଆସିଲା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ, ଇଏ କଣ ହବ ପିଲେ? ଏଇ ଯୋଉ ତଳେ ବସିଛି ନା, ଇଏ ତମର ପାଣି ସହିତ ପୁରା ମିଶିଯିବ। ଠିକ ଅଛି? ତ ପାଣି ସହିତ ମିଶିଗଲେ କଣ ହବ ସାର୍? ନା ସେ ଗୋଟେ ଏକ୍ୱସ୍ ସଲ୍ୟୁସନ ଦେଇଦବ। ଏବେ ଆଉ ସେ ପ୍ରେସିପିଟେସନ ହବନି କି ଅବକ୍ଷେପ ହବନି, ସେ ପାଣି ସହିତ ମିଶିକି ତମର ଏକ୍ୱସ୍ ସଲ୍ୟୁସନ ଟି ଦେଇଦବ। ବୁଝା ପଡିବ ଜିନିଷଟି? ଓକେ। ତ ଏ ଦିଟା, ଏଇ ଯୋଉ ଫାର୍ଷ୍ଟ ବାଲା, ଏ ସେକେଣ୍ଡ ବାଲା ଏଣ୍ଡ ଥାର୍ଡ ବାଲା, ଏ ତିନିଟା ଜିନିଷ ବୁଝା ପଡିବ ସମସ୍ତଙ୍କୁ? ଚାଲ, ଫାର୍ଷ୍ଟରେ ଆମେ ନେଇଥିଲେ ସାର୍ ମେଟାଲ କାର୍ବୋନେଟ ନେଇଥିଲେ, ତାକୁ ଆମେ ଏସିଡ ସହିତ ରିଆକ୍ସନ କରାଇଥିଲେ। ତ ଏଇଠୁ ବାହାରିଥିଲା ସାର୍ ସଲ୍ଟ ବାହାରିଥିଲା, ୱାଟର ବାହାରିଥିଲା, କାର୍ବନ ଡାଇଅକ୍ସାଇଡ ବାହାରିଥିଲା। ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରିଛି ବୋଲି ଆମେ ତାକୁ ଚେକ୍ କରିବା ପାଇଁ ଆମେ କଣ କଲେ ନା ସାର୍, ଏଇଥିରୁ ଯୋଉ ଆମର ପାଇପଟି ବାହାରିଛି, ତାକୁ ନେଇ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ଟ କରେଇଲେ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଭିତରେ ଛାଡ଼ିଲେ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟି କାର୍ବନ ଡାଇଅକ୍ସାଇଡ ସହିତ ମିଶି କ୍ୟାଲସିୟମ କାର୍ବୋନେଟ ଦେଲା, ଯିଏକି ଅବକ୍ଷେପ ସୃଷ୍ଟି କରୁଥିଲା ଏବଂ ତା ସହିତ ୱାଟର ରିଲିଜ କରୁଥିଲା। ଯଦି ଏଇ ଉତ୍ପାଦ ସହିତ ଆମେ ପୁଣି ଥରେ ଅଧିକ କାର୍ବନ ଡାଇଅକ୍ସାଇଡ ଆମେ ଛାଡ଼ିଲେ, ତେବେ ଆମ ପାଖରେ କଣ ବାହାରୁଥିଲା? କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ବାହାରୁଥିଲା, ଯିଏକି ପାଣି ସହିତ ଦ୍ରବୀଭୂତ ହେଇଯାଉଥିଲା। ବୁଝା ପଡିବ ପିଲେ ଏଇଟା? ଚାଲ, ବଟ୍ ଏଇଠି ଦେଖିବ ପିଲେ, ହେଡିଂ ରେ ଆଉ ଗୋଟେ ଜିନିଷ ବି ଲେଖା ହେଇଛି ଯେ ମେଟାଲ କାର୍ବୋନେଟ ଗୋଟେ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି କଣ ପିଲେ ଏଠି? Metal hydrogen carbonate. ତ କାର୍ବୋନେଟ ମାନେ ଏବେ ଆମେ ପଢିଥିଲେ ସାର୍ CO3 2-। ଏବେ ହାଇଡ୍ରୋଜେନ ର ଅର୍ଥ ହଉଛି ପିଲେ H1+ ବା H+। ବୁଝା ପଡିବ? ତ ଏବେ କଣ ହବ? ଇଏ ଗୋଟିଏ ପ୍ଲସ ଆର ଦିଟା ମାଇନସ ସାଙ୍ଗରେ ମିଶିଲେ କଣ ହବ ପିଲେ? ଗୋଟେ ପ୍ଲସ, ଦିଟା ମାଇନସ, ତ ଟୋଟାଲ ଟା କଣ ହବ ଏବେ? ଗୋଟିଏ ପ୍ଲସ ଦିଟା ମାଇନସ, ମାଇନସ ହେଇଯିବ। ଦିଟା ମାଇନସ ରୁ ଗୋଟେ ପ୍ଲସ ହେଲେ ଗୋଟେ ମାଇନସ କଟିଗଲା, ଆଉ ଗୋଟିଏ ମାଇନସ ରହିଲା। ତ ଏବେ ଆମ ପାଖରେ ଯୋଉ କମ୍ପାଉଣ୍ଡ ଟି ଆସିଲା ବା ଯୋଉ ଫର୍ମୁଲାଟା ଆସିଲା, ଆକୁ କହନ୍ତି ହାଇଡ୍ରୋଜେନ କାର୍ବୋନେଟ। ଆଣ୍ଡ ହାଇଡ୍ରୋଜେନ କାର୍ବୋନେଟ ର ଫର୍ମୁଲା ହଉଛି HCO3 and ଆର ଭ୍ୟାଲେନ୍ସି କେତେ ସାର୍? 1- ବା ଅନଲି ମାଇନସ। ବୁଝା ପଡିବ? ଏବେ ଯଦି ଆ ସହିତ ଯଦି କିଛି ଗୋଟେ ମେଟାଲ ମିଶିଲା, ତ ମେଟାଲଟା କଣ ହେଇଥିବ ସାର୍? ନା ଏଇ ମେଟାଲର ଭ୍ୟାଲେନ୍ସି ବି ତମର 1 ହେଇଥିବାର ଅଛି। ତ ଯଦି 1 ଭ୍ୟାଲେନ୍ସି ହେଇଛି, 1+ ହେଇଥିବ, ତ ଏଇ ପ୍ଲସଟା ଆ ତଳକୁ ଆସିବ, ଏଇ ମାଇନସଟା ଆ ତଳକୁ ଯିବ। ବୁଝା ପଡିବ? ତ ଯଦି ମୁଁ ଏଠି ମେଟାଲ ନେଇଗଲି ସୋଡିୟମକୁ, ତ ସୋଡିୟମର ତମର ଭ୍ୟାଲେନ୍ସି ହଉଛି 1+। ଇଏ ଯେତେବେଳେ ତମର HCO3- ସହିତ ମିଶିଲା, ତାର 1 ପ୍ଲସ ଆର 1 ମାଇନସ କ୍ୟାନସେଲ ହେଇଗଲା ଏଣ୍ଡ ତମକୁ ମିଳିବ NaHCO3। ତ Na ହଉଛି ସୋଡିୟମ, ଯିଏକି ଗୋଟେ ମେଟାଲ ଥିଲା, ଆଣ୍ଡ HCO3 ହଉଛି ତମର ହାଇଡ୍ରୋଜେନ କାର୍ବୋନେଟ। ତ ଆକୁ ଆମେ କହନ୍ତି ପିଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ବୁଝିବ? ଯାହାକି ଏଠି ଲେଖା ହେଇଛି, ଦେଖାଯାଉଛି ପିଲେ ଏଇଟା? ତ sodium hydrogen carbonate is an example of metal hydrogen carbonate. ଯେ ସାର୍ NaHCO3, ଠିକ ଅଛି, ଇଏ ତମର ସଲିଡ ରେ ଥିଲା, ପ୍ଲସ HCl, ଇଏ ତମର ଏକ୍ୱସ୍ ହେଇକି ଥିଲା। ଇଏ ଯେତେବେଳେ ସାର୍ ରିଆକ୍ଟ କରୁଥିଲେ, ଇଏ ଆମକୁ ଦଉଥିଲେ NaCl, ଯୋଉଟା କି ତମର ଏକ୍ୱସ୍ ହେଇକି ବାହାରିଲା, ପ୍ଲସ ତମର ୱାଟର, ପ୍ଲସ ତମର ଇଏ ତ ଲିକ୍ୱିଡ ହେଇକି ବାହାରିବ ଆଣ୍ଡ ଇଏ ତମର କାର୍ବନ ଡାଇଅକ୍ସାଇଡ। ଇଏ ଅଲରେଡି ବାଲାନ୍ସ ହେଇକି ଅଛି ପିଲେ। ଠିକ ଅଛି ସାର୍? ଆମେ କଣ ଦେଖିଲେ ସାର୍? ଯଦି ଆମେ ସୋଡିୟମ କାର୍ବୋନେଟ ବା ମେଟାଲ କାର୍ବୋନେଟ ନଉଥିଲେ କିମ୍ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ମେଟାଲ ହାଇଡ୍ରୋଜେନ କାର୍ବୋନେଟ ନଉଥିଲେ, ଦୁଇଟି ଯାକ ଯେତେବେଳେ ସାର୍ ଆମର ଏସିଡ ସହିତ ରିଆକ୍ଟ କରନ୍ତି ବା ଅମ୍ଳ ସହିତ ରିଆକ୍ଟ କରିବେ, ତ ସିଏ ଆମକୁ ଲବଣ ଦେଉଥିଲେ। ଦୁଇଟି ଯାକ କେସରେ ଲବଣ ଆସୁଛି। ଦୁଇଟି ଯାକ କେସରେ ତମର ୱାଟର ବା ଜଳ ବାହାରେ ଏବଂ ଦୁଇଟି ଯାକ କେସରେ ତମର କାର୍ବନ ଡାଇଅକ୍ସାଇଡ ବାହାରେ। ତ ଉତ୍ପାଦ ତ ସାର୍ ଦି ଜଣଙ୍କର ସେମ୍ ଅଛନ୍ତି, ତ ଉତ୍ପାଦ ମନେ ରଖିବାର କିଛି ପ୍ରୋବ୍ଲେମ ନାହିଁ। ମନେ ରଖିବାର ଅଛି କହିଲେ ଆମକୁ ପ୍ରତିକାରକର ଇକ୍ୱେସନଟା ମନେ ରଖିବାର ଅଛି। ଏଠି 2 ଲେଖନି, ଇଏ ବାଲାନ୍ସ ହେଇକି ଅଛି ଅଲରେଡି। ଠିକ ଅଛି? ତ ଅଲରେଡି ଗୋଟେ ଆମେ ପଢିଥିଲେ, ଆଜିର କ୍ଲାସରେ ଆମେ ଆଉ ଦିଟା ଡେଫିନେସନ ପଢିଲେ ବା ଦିଟା ରିଆକ୍ସନ ପଢିଲେ। ତ ଚାଲ ପିଲେ ଆଗକୁ ଯିବା। ତ ଏଇଠି ଆସିଲା ପିଲେ ତମର ଗୋଟେ ଇମ୍ପୋର୍ଟାଣ୍ଟ ଇକ୍ୱେସନ ବା ରିଆକ୍ସନ, ଯୋଉଥିରେ କଣ ଲେଖା ହେଇଛି ପିଲେ? ନା ସାର୍, ଯେତେବେଳେ ଏସିଡ ଥାଏ ସାର୍, ତ ଏସିଡ ପାଖରେ କଣ ଥାଏ ସାର୍? H+ ଆୟନ ଥାଏ। ଠିକ ଅଛି ନା? ସେହିପରି ଯେତେବେଳେ ଆମେ ବେସ୍ କଥା କୁହନ୍ତି ସାର୍, ତ ବେସ୍ ପାଖରେ କଣ ଥାଏ ସାର୍?
ଏଇଠି ଥାଏ ସାର୍ OH ମାଇନସ୍ ଆୟନ ଥାଏ। ଏବେ ଯେତେବେଳେ ଏସିଡଟା ସାର୍ ଆମର ବେସ୍ ସହିତ ମିଶିବ ନା ସାର୍, ଏଇ H plus ଏଇଠୁ ବାହାରିବ, ଏଇଠୁ OH ମାଇନସ୍ ବାହାରିବ ଏଣ୍ଡ ଏଇ ଦି ଜଣ ଯାକ ମିଶିଯିବେ। ମିଶିଗଲେ ଦିଟା H ହେଇଗଲେ H2 ହେଇଗଲା ଏଣ୍ଡ ଏଇ O ମିଶିଗଲେ O ହେଇଗଲା। ତ ଇଏ ଆମକୁ କଣ ଦେଲା ପିଲେ? ଜଳ ଦେଇଦେଲା। ବୁଝା ପଡିଲା? ତ ଆମେ ତାର ଗୋଟେ ଏକ୍ସାମ୍ପଲ ଟେ ନେଲେ ଆମେ ଯେ NaOH, ଇଏ ଏସିଡ ନା ବେସ୍ ପିଲେ? ବେସ୍ ସାର୍। ସାର୍, ଆପଣ କେମିତି ଜାଣିଲେ? ଏଇଠି ଆମ ପାଖରେ OH ଦେଖାଯାଉଛି, ତ OH କୋଉଥିରେ ଥାଏ? ବେସ୍ ରେ ଥାଏ। ବୁଝା ପଡିବ? ସେହିପରି ଯଦି ମୁଁ HCl ନେଲି, HCl ଟା କଣ ପିଲେ, ଏସିଡ ନା ବେସ୍? ସାର୍, କେମିତି ଜାଣିଲ? ନା ଏଇଠି ତମର H ଦେଖାଯାଉଛି। ଠିକ ଅଛି ନା? ତ ଯେତେବେଳେ ପିଲେ ଆମେ ଗୋଟେ ଏସିଡ ଟେ ନେଲେ, ଗୋଟେ ବେସ୍ ଟେ ନେଲେ, ହେଲେ ବର୍ତ୍ତମାନ କଣ ହବ ସାର୍? ନା ଇଏ ବ୍ରେକ୍ ଡାଉନ ହେଇକି ସାର୍ H plus ଦବ ଆମକୁ ଆଣ୍ଡ Cl minus ଦବ। ସେହିପରି ଇଏ ଯେତେବେଳେ ବ୍ରେକ୍ ଡାଉନ ହବ, Na plus ଦବ ଆମକୁ ଆଣ୍ଡ OH ମାଇନସ୍ ଦବ। ବୁଝା ପଡିଲା ପିଲେ? ଏବେ OH ମାଇନସ୍ ଟା ଏଇ H plus ସହିତ ମିଶିଲେ ଇଏ ଆମକୁ କଣ ଦବ ସାର୍? ଆର ପ୍ଲସ୍ ଆର ମାଇନସ୍ କ୍ୟାନସେଲ ହେଇଗଲା, H H ମିଶିକି H2 ହେଇଗଲା ଆଣ୍ଡ O ମିଶିଗଲେ H2O ବା ୱାଟର ହେଇଗଲା। ବୁଝା ପଡିବ ଏଇଟା? ଆଚ୍ଛା, ବର୍ତ୍ତମାନ କଣ ହବ ସାର୍? ଏଇଠୁ Na ବଳକା ଅଛି, ଏଇଠୁ Cl ବଳକା ଅଛି। ତ Na ପାଖରେ ପ୍ଲସ୍ ଚାର୍ଜ ଅଛି, Cl ପାଖରେ ମାଇନସ୍ ଚାର୍ଜ ଅଛି। ତ ଏମାନେ ପୁଣି ଥରେ ଆଟ୍ରାକ୍ସନ ହେବେ ଏଣ୍ଡ ଏମାନେ ମିଶିକି ତମକୁ କଣ ଦେବେ? NaCl। ବୁଝା ପଡିବ ପିଲେ? ତ ଏଇଠୁ ଆମେ କଣ ଦେଖିବାର ଅଛି ସାର୍? ଆମେ ନେଇଥିଲେ ଏସିଡ ଆଣ୍ଡ ବେସ୍ ବା ବେସ୍ ଆଣ୍ଡ ଏସିଡ, ଯୋଉଟା କହିଲେ ବି ଚଳିବ। ତ ଆମେ ନେଇଥିଲେ ବେସ୍ ଆଣ୍ଡ ଏସିଡ, ଏଇଠି ମିଶିଲା ପରେ ଆମ ପାଖରେ ଆସିଲା ସଲ୍ଟ ଆଣ୍ଡ ୱାଟର। ଠିକ ଅଛି ପିଲେ? ତ ଏଇଥିରେ ଆମର କଣ ଦେଖିଲେ ପିଲା? ଆମେ ଏସିଡ ଆଣ୍ଡ ବେସ୍ ନେଇଛନ୍ତି, ବଟ୍ ଯେତେବେଳେ ପ୍ରଡକ୍ଟ ବାହାରୁଛି, ତା ପାଖରେ ଏସିଡ ର ବି କ୍ୟାରେକ୍ଟର ନାହିଁ କି ବେସ୍ ର ବି କ୍ୟାରେକ୍ଟର ନାହିଁ। ଇଏ ଗୋଟେ ଆମ ପାଖରେ ନ୍ୟୁଟ୍ରାଲ ହେଇକି ବାହାରେ। ତେଣୁ ଏଇ ଯୋଉ ରିଆକ୍ସନ ର ନାଁ ହଉଛି ପିଲେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। କଣ ପିଲେ? ଓଡିଆରେ କହିଲେ ଆକୁ କହନ୍ତି ପିଲେ ପ୍ରଶମନୀକରଣ। ଠିକ ଅଛି? ତ ପ୍ରଶମନୀକରଣ ପ୍ରତିକ୍ରିୟା ଆକୁ କହନ୍ତି ପିଲେ, ପ୍ରଶମନୀକରଣ ପ୍ରକ୍ରିୟା ବା ପ୍ରତିକ୍ରିୟା। ତ ବେଳେ ବେଳେ ଡାଇରେକ୍ଟଲି ପଚାରି ଦିଏ ପିଲେ, ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କଣ ବୁଝ? ତ ଆର ଡେଫିନେସନରେ କଣ ଆସିବ ନା ଯେତେବେଳେ ଗୋଟିଏ ଏସିଡ ବା ଗୋଟିଏ ଅମ୍ଳ ଗୋଟିଏ ବେସ୍ ବା ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କରେ, ତେବେ ଆମକୁ ସିଏ ଲବଣ ଏବଂ ଜଳ ଦିଏ। ଏଇ ପ୍ରତିକ୍ରିୟାକୁ କହନ୍ତି ପିଲେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବା ପ୍ରଶମନୀକରଣ ପ୍ରତିକ୍ରିୟା। ବୁଝା ପଡିବ ପିଲେ? ଆମେ ଯାହା ପଢିଲେ ତାକୁ ଆମେ ଏଠି ଲେଖା ହେଇଛି, ଦେଖ ପିଲେ। ତ ଅମ୍ଳ ଯିଏ ଥିବ ସାର୍, ଅମ୍ଳ ପାଖରେ ସାର୍ ଗୋଟିଏ H ଥିବ ଆଣ୍ଡ H ରେ ଯେହେତୁ ପ୍ଲସ୍ ହେଇକି ଥିବ ସାର୍, ଆକୁ ବାଲାନ୍ସ କରିବା ପାଇଁ କିଛି ଗୋଟେ ମାଇନସ୍ ବି ଥିବ। କଣ ମାଇନସ୍ ଥିବ ଆମେ ଜାଣିନେ, ତେଣୁ ତାକୁ ଆମେ ଜଷ୍ଟ X କହିକି ଲେଖିଦେଇଛନ୍ତି। ଯୋଉଠି ଯଦି ଏଇଠି ଦେଖିବା, ତ ଇଏ ହଉଛି ଆମର H and ଯୋଉ Cl କୁ ଆମେ ଏଠି X କହିକି ଲେଖିଛନ୍ତି। ସେହିପରି ଯେତେବେଳେ କ୍ଷାରକ ନେଇବା, ତ କ୍ଷାରକରେ ଏଇଠି ଗୋଟେ ପଜିଟିଭ ଜିନିଷ ଥିବ ବା ପଜିଟିଭ ଆୟନ ଥିବ ଆଣ୍ଡ ତା ସହିତ OH ଟି ଥିବ। ତ ସେ ପଜିଟିଭ ଟାକୁ ଆମେ M କହିକି ଲେଖିଲେ ଏଇଠି ଆଣ୍ଡ ଏଇ OH ଟାକୁ ଏଇଠି OH ମାଇନସ୍ କରିକି ଲେଖିଲେ। ବୁଝା ପଡିବ? ଏବେ ସାର୍ H plus ଏ OH ମାଇନସ୍ ମିଶିକି ତମର ଦେଇଦେଲେ HOH ବା ଜଳ ଦେଇଦେଲେ। ଏଇଟା OH ମାଇନସ୍ ଏଇଟା ଅଛି, ଠିକ ଅଛି? ଆଣ୍ଡ ଏ X ଆଉ ଇଏ M ମିଶିକି ତମର MX ଦେଇଦେଲେ। ଯେହେତୁ M ଟା ପଜିଟିଭ, ତେଣୁ ତାକୁ ଫାର୍ଷ୍ଟରେ ଲେଖା ହେଲା, X ଟା ନେଗେଟିଭ, ତେଣୁ ତାକୁ ସେକେଣ୍ଡରେ ଲେଖା ହେଲା। ତ MX ଟା ହଉଛି ତମର ଗୋଟେ ଲବଣ ଆଣ୍ଡ HOH ହଉଛି ତମର ଜଳ। ଚାଲ, ତ ଆଜିର କ୍ଲାସରେ ଆମେ କଣ କଣ ପଢିଲା ଆଉ ତ ଟିକେ ରିକଲ୍ କରିବା, ଦେନ୍ ଆଜିର କ୍ଲାସକୁ ୱାଇଣ୍ଡ ଅପ୍ କରିବା। ତ ଆଜିର କ୍ଲାସରେ ଆମେ ତିନିଟା ରିଆକ୍ସନ ପଢିଲେ। ଫାର୍ଷ୍ଟ ଜିନିଷ ଆମେ ଦେଖିଲେ ସାର୍, ଏସିଡ ଯେତେବେଳେ ସାର୍ ଆମେ ମେଟାଲ କାର୍ବୋନେଟ ସହିତ ରିଆକ୍ସନ କରେ, ତ ଏଠୁ କଣ ବାହାରୁଥିଲା ପିଲେ? କିଏ କହିବ ମତେ? ଏଇଠୁ କଣ ବାହାରୁଥିଲା? ସଲ୍ଟ ବାହାରୁଥିଲା, ୱାଟର ବାହାରୁଥିଲା ଆଣ୍ଡ ସାର୍ କାର୍ବନ ଡାଇଅକ୍ସାଇଡ ବାହାରୁଥିଲା। ମନେ ପଡୁଛି? ଆଣ୍ଡ ଏ ସାର୍ କାର୍ବନ ଡାଇଅକ୍ସାଇଡ ବାହାରିଲା କହିକି ଆମେ କେମିତି ଜାଣୁଥିଲେ ନା ସାର୍ ଏ କାର୍ବନ ଡାଇଅକ୍ସାଇଡ ଟାକୁ ଆମେ ନଉଥିଲେ କ୍ୟାଲସିୟମ କାର୍ବୋନେଟ ଭିତରେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଭିତରେ ତାକୁ ଛାଡୁଥିଲେ। ଆଣ୍ଡ ଇଏ ତମର କାର୍ବନ ଡାଇଅକ୍ସାଇଡ ସହିତ ମିଶିକି ସାର୍ କଣ ଦଉଥିଲା? କ୍ୟାଲସିୟମ କାର୍ବୋନେଟ ଦଉଥିଲା ଆଣ୍ଡ ତମର ୱାଟର ଦଉଥିଲା। ଏବଂ ଏଇ କ୍ୟାଲସିୟମ କାର୍ବୋନେଟ ଆଣ୍ଡ ୱାଟରରେ ଯଦି ଆମେ ପୁଣି ଥରେ କାର୍ବନ ଡାଇଅକ୍ସାଇଡ ଦଉଥିଲେ, ତ କଣ ବାହାରୁଥିଲା ସାର୍? ଇଏ ଆମର ବାହାରୁଥିଲା ସାର୍ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ଠିକ ଅଛି ନା? ଏଇ କ୍ୟାଲସିୟମ କାର୍ବୋନେଟଟା ଆମର ଅବକ୍ଷେପ ହେଇକି ବାହାରୁଥିଲା, ଇଏ ଆମର ଜଳୀୟ ଦ୍ରବଣ ହେଇକି ବାହାରିବ। ଠିକ ଅଛି ଏତିକି ପିଲେ? ତାପରେ ଆମେ ସେକେଣ୍ଡଟା ପଢିଥିଲେ ସାର୍, ଯେତେବେଳେ ଏସିଡଟା ସାର୍ ମେଟାଲ ହାଇଡ୍ରୋଜେନ କାର୍ବୋନେଟ ସହିତ ମିଶେ, ମେଟାଲ ହାଇଡ୍ରୋଜେନ କାର୍ବୋନେଟ, ଏଇଠି କଣ ହୁଏ ସାର୍? ନା ସାର୍, କାର୍ବୋନେଟ ଜାଗାରେ ତା ପୂର୍ବରୁ ଆଉ ଗୋଟେ ହାଇଡ୍ରୋଜେନଟି ଲାଗିଥିବ, ଆଉ କିଛି ନା। ତା ସାର୍ ମେଟାଲ ଥିବ, କାର୍ବୋନେଟ ଥିବ, ତା ମଝିରେ ହାଇଡ୍ରୋଜେନଟି ଲାଗିଥିବ। ତ ଏଇଠି ବି କଣ ହବ ସାର୍? ଏଇଠି ବି ତମର ସାର୍ ରିଆକ୍ସନ ର ତମର ପ୍ରଡକ୍ଟଟା ବା ତମର ଉତ୍ପାଦଟା ସେମ୍ ବାହାରୁଥିଲା sir, salt, water, carbon dioxide. And last ଆମେ ପଢିଲେ ପିଲେ, ଯେତେବେଳେ ଆମର ଗୋଟିଏ ଏସିଡ ଅଛି, ସେ ଯେତେବେଳେ ବେସ୍ ସହିତ ମିଶୁଥିଲା, ତ ସେ କଣ ଦଉଥିଲା ପିଲେ? ଆମକୁ ସଲ୍ଟ ଦେଉଥିଲା ଏଣ୍ଡ ଆମକୁ ୱାଟର ଦେଉଥିଲା। ତ ଏ ତିନିଟା ରିଆକ୍ସନ ବୁଝା ପଡିବ ପିଲେ ସମସ୍ତଙ୍କୁ? ଆମେ ପିଲେ ଏଇ ରିଆକ୍ସନ ତିନିଟା ଆମେ ଦେଖିଲେ, ଆର ଇକ୍ୱେସନ ଦେଖିଲେ, ଇକ୍ୱେସନ କେମିତି ଫର୍ମେସନ ହଉଛି ସେଇଟା ବି ଆମେ ଦେଖିଲେ, ବୁଝା ପଡୁଛି? ଆଣ୍ଡ ଏଇ ଇକ୍ୱେସନ ର ଏକ୍ସାମ୍ପଲ୍ସ ବି ଆମେ ଏଠି ଲେଖା ହେଇଛି ବା ଏକ୍ସାମ୍ପଲ୍ସ ବି ଆମେ ଦେଖିଲେ। ତ ମୁଁ ଭାବୁଛି ଏଇ ତିନିଟା ବୁଝିବାରେ କାହାର କିଛି ପ୍ରୋବ୍ଲେମ ନଥିବ। ନେକ୍ସଟ କ୍ଲାସରେ ଆମେ ଆଉ ବାକି ଜିନିଷ ଗୁଡା ଦେଖିବା। ତ ଆଜି ପାଇଁ ଏତିକି ଥାଉ।